ଆଜି ଆମେ 221 ନା 222 କିଲୋମିଟର ହେଇଯାଇଥିବ।
ତୁମେ ପଳେଇଛ, ମତେ ଅଧା ଯୋଉ ଛାଡିଛ।
ହଁ, ତମେ 50 କି 70 କିଲୋମିଟର ଖଣ୍ଡେ ହେଇଥିବ ତମର। ଆମର 222-30 କିଲୋମିଟର। ସିଏ କହିଲେ ହେଇ ହେଇ ସେଇଠିକି ଯିବୁ।
222
କହିଲେ ହଉ ଚାଲ।
ଓହୋ, ହେଇ ହେଇ କହି
ହେଇ ହେଇ କହିକି ତ ଚାଲିଛନ୍ତି। ଚାଲ ତାହେଲେ ଭାଇମାନେ, ଥକି ଚୁର ଯିବା ଶୋଇବା। ଆଉ ଏ ଗୋଟେ ପପୁ ପମ୍ପମର କୋଉ ଏପିସୋଡଟା ଦେଖାହବ ଏବେ? ରଞ୍ଜିଆ।
ଅଛି, ଦେଖିବା।
ରଞ୍ଜିଆ, ରଞ୍ଜିଆଟା ଦେଖିବ ଆଉ।
ଦେଖିବା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଇଗଲାଣି ଏବେ 6ଟା ପାଖାପାଖି। ଆମେ ଆକ୍ଚୁଆଲି 3ଟା ବେଳୁ ୱେଟ୍ କରୁଛୁ। ଟାକିଆର ଭାଇ ଆଉ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଟାକିଆର ଭାଇ ତ ଭାଇ 3ଟା ବେଳୁ ଅଲରେଡ଼ି ରେଡ଼ି ହେଇଗଲାଣି, ହେଲେ ତାଙ୍କ ସାଙ୍ଗମାନେ ରେଡ଼ି ହେଇନଥିଲେ। ଆମେ ରେଡ଼ି ହେଇକି ବସିଥିଲୁ। ଓଡ଼ିଆଟୋକା ଭିଡ଼ିଓଟା ଭାଇ, ଭିଡ଼ିଓ ଏଠି ଅପଲୋଡ଼ କରିବା ମାନେ ଗୋଟେ ପେନଫୁଲ୍ ଟାସ୍କ। ଏତେ କଷ୍ଟ, ଏତେ କଷ୍ଟ, ମାନେ ସିଏ ଅପଲୋଡ଼ ହଉ ହିଁ ନାହିଁ ଅଲମୋଷ୍ଟ କହିବାକୁ ଗଲେ। ସେ ଦେଖାଉଛି 4 ଘଣ୍ଟା ଖଣ୍ଡେ ଦେଖାଉଛି। ଇଏ ନେଇ ସବୁ ଛାଡ଼ି ଦେଇଛି, ହେଲେ ହବ ନହେଲେ ନାହିଁ। ଆଉ ଲୋଦି, ଏଲ୍ ଫର୍ ଲୋଦି। ପୁରା ରାତିରେ ବାହାରିବ, ବୁଲିବ।
ସାପ ହେଇଗଲା।
ତମ ଫ୍ଲାଇଟ୍ ଯଦି ସକାଳେ କଟା ହବ, ଆଉ ଶୋଇବ କ'ଣ ପାଇଁ ଯେ?
ହଁ।
ରାତି ସାରା ବୁଲିବ, ତମକୁ ସିଧା ଏୟାରପୋର୍ଟ ନେଇ ଛାଡ଼ିଦବ। ଆଉ ଫ୍ଲାଇଟ୍ ମାନେ ମୁଁ ଏୟାରପୋର୍ଟରେ ରାତି ସାରା ବସିଯିବି, ହେଲେ ମୁଁ ଗାଡ଼ି ଫାଡ଼ି ଚଲେଇବାକୁ ହେଲେ ନିଦ ଲାଗିବ ମୋତେ।
ହଁ। ହଁ, ମୁଁ ସେୟା କହୁଛି ଏୟାରପୋର୍ଟ।
ଏମିତି ମୁଡ୍ଟା ଥିଲେ ବୁଲିବାର ଅଛି ଯଦି ବୁଲିଗଲେ ଆମେ। ଏଇଠିକା ଅଟୋବାଲା ତ ଆମ ଭୁବନେଶ୍ୱର ଅଟୋବାଲାଙ୍କୁ କାଟିଦେଲେ, ଗିଳିଦେବେ।
ଗିଳିଦେବେ।
ସାପ ବେଙ୍ଗ ସବୁ ଏଇଠି, ମାନେ ସର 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 ଯୁଆଡ଼େ କଣା ପାଇଲେ ସାଙ୍ଗେ ସାଙ୍ଗେ ସିଆଡ଼େ କିନା ପଶିଗଲେ।
ସାର୍।
ଆଜି ମୋ ଭାବରେ ବିକାଶ ବି ଖାଇବା ଖାଇନି, ଭୋକରେ ପେଟ ଦରଜ। ତମେ ତ ଖାଇ ଦେଇଥାନ୍ତ, ମୋ ପାଇଁ କାଇଁ ଅପେକ୍ଷା କଲ?
ତୁମେ କଣ ବିଲକୁଲ ଖାଉନ?
ମୁଁ ଖାଏ ଯେ ଭାତ ଜମା ଖାଏନି।
ହୁଁ।
ଭାତ ୱିକଲି ଗୋଟେ ଦିନ।
ଭାତ ଖାଇବ ନା? ଓଡ଼ିଆଟୋକା ଭାତ ଖାଇବନି?
ଭାତଟା ମତେ ଭଲ ଲାଗେ, ଭାତ ଡାଲି ଭଲ ଲାଗେ। ଏ ଭାତ ଖାଇଲେ ପେଟ ବଢିଯିବ, ସେଥିପାଇଁ ଭାତଟା ଖାଇ ହୁଏନି।
ଭାତ ଖାଇଲେ କାଇଁ ପେଟ ବଢିଯିବ?
ଆଉ ଭାତ ପୁରା ଟୋଟାଲ ଡେଡିକେଟେଡ କାର୍ବସ୍ ହେଇଯାଉଛି ନା ପୁରା। ତମେ ସିନା 2 ଘଣ୍ଟା ମାରି ଦଉଛ, ମୋର 2 ଘଣ୍ଟା ପେସେନ୍ସ ନାହିଁ ଜିମ୍ରେ।
ସେ କାଉଣ୍ଟ କରିକି ସବୁ।
ମୁଁ ସେଇ 45 ମିନିଟ୍ସ ହେଲେ ମୋର ମୁଁ ଚାଲିଲି।
45 ମିନିଟ୍ସ ତ ବହୁତ।
ହଁ ନା, ଭାତ ଖାଇଲେ 45 ମିନିଟ୍ସ ହବ କି? ଭାତ ଖାଇଲେ ତମକୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଦରକାର।
ଆମର ଏତେ ଖାଇବ ନା କଣ? ଏତେ ଭାତ ଖାଇବ?
ଖାଇବ ମାନେ ତ ଜୋର ଖାଇବ। ଆଉ ଭାତ ଡାଲି ଟିକେ, ମାନେ ଭାତ ଡାଲି ଆଳୁ ଭର୍ତ୍ତା ଅମଲେଟ୍ ଯଦି ହବ, ମାନେ ଟିକେ ଟିକେ ବେଶୀ ଟିକେ ହବ। ୟା ତ ଖାଇବ ୟା ତ ଖାଇବନି। ସେଇପାଇଁ ମୁଁ ସଣ୍ଡେ ଦିନ ଗୋଟେ ଦିନ ଖାଏ। ଗୋଟେ ଦିନ ଖାଇଲ, ପୁରା ପେଟ ଫୁଲ କରି ଖାଇଲ, ମଣ୍ଡେଠୁ ତାପରେ ଭୁଲିଗଲ ଭାତ। ତମର ତ ମନେ ରହିଗଲାଣି ରାସ୍ତା ଏଇଠି, କାଲି ଆସିକି।
ହଁ, ଖାଲି ଗୋଟେ ଦିନ ଚଲେଇ ମନେ ରହିଗଲା।
ହଁ ଭାଇ, ମଜା ଲାଗୁଛି ଏଇଠି ତ।
ହୁଁ।
ଏ ରାସ୍ତା ଗୁଡ଼ା ଯଦି ବଢିଆ ସୁନ୍ଦର ହେଇଛି।
ଫାଙ୍କା ଅଛି ବହୁତ।
ତା କାର ପଛରେ କଣ ଲେଖା ହେଇଛି?
Don't panic.
Don't panic. ସେ ଆୱାଜ ଯେମିତି ହଉଛି, ପଛଟା ଦେଖୁନ, ତା ଲୁକ୍ ଟା କଣ ଆସୁଛି। ଭୋକ ଲାଗୁଥିଲା, ଖାଇଥାନ୍ତ।
ନାଇଁ, ଭୋକ ତ ଏକ୍ଜଷ୍ଟ ଦେଖିବାକୁ ଭୋକ।
ଗାଡି ଗୁଡା ଦେଖିଦେଇକି ଏବେ ଦୁନିଆ ଥିବ। ତା ଇଏଟା ଦେଖ, ରିମ୍ ଟା ଦେଖ।
ହଁ।
ସେଇଟା କୋଉ କମ୍ପାନୀର କହିଲ, ଯୋଉଟା ମୁଁ ତମକୁ ଦେଇଥିଲି କୋଡ ଯୋଉଟା ଦେଇଥିଲି, ବସେନ।
ଆଉ ମୁଁ ଦେଖିଥିଲି ଯୋଉଟା, ହଁ, ସେ ଲାଗୁ ସେଇଭଳିଆ।
ବସେନ। ବସେନର ସେଇ। ଚାଲୁନ ସେଇଠି ରଖିଦେବା ଗାଡି। କାନ ଫାଟିଗଲା ମା। ଚାଲ, ହମ୍ସ ଚଲଉଛ ଆଉ ଏ ପୁରା ସାପରେ
ହଁ।
ଏ ହମ୍ସ ବାଜି ନଥାନ୍ତା। ବଢିଆ ଦେଖାଯାଉଛି ମୋ ଗ୍ରୀନ୍ ଆଣ୍ଡ ବ୍ଲାକ୍ ନାଇଁ, ସାଇଡରେ ପୁରା ଖତରା ଦେଖାଯାଉଛି। ମୁଁ ଯଦି ଗୋଟେ ଝିଅଟା ହେଇଥାନ୍ତି, ମୁଁ ଏତେ ଦୋକାନ ଭିତରେ ପଶିଥିଲେ ବାହାର ବେଳକୁ ଗୋଟେ ଟେମ୍ପୁ ନେଇକି ବାହାରିଥାନ୍ତି। ଭାଇ, ଝିଅମାନଙ୍କ ପାଇଁ ଏତେ ସାରା ଅପସନ୍, ଏତେ ସାରା ଅପସନ୍, ଦୁନିଆ ଅପସନ୍। ପୁଅମାନଙ୍କ ପାଇଁ କିଛି ଅପସନ୍ ହିଁ ନାହିଁ, ଖାଲି ସେଇ ପ୍ୟାଣ୍ଟ, ସାର୍ଟ, ଗଞ୍ଜି, ହାଫ୍ ପ୍ୟାଣ୍ଟ ଏତିକି। ଝିଅମାନଙ୍କ ପାଇଁ ଏଇଠି କଟିଂ, ଏଇଠି କଟିଂ, ସେଇଠି କଟିଂ, ଭାଇ କଟିଂ ହିଁ କଟିଂ। ଏତେ ସାରା କପଡ଼ା ଅଛି, ପ୍ୟାଣ୍ଟ ଛୋଟରୁ ବଡ଼, ସାର୍ଟ ଛୋଟରୁ ବଡ଼, ହଜାର ହଜାର ଅପସନ୍, ଦୁନିଆ ଅପସନ୍ ଭାଇ।
ଅଛି ନାଇଁ।
ଆଉ ସବୁ ଗୁଡ଼ା ବି ଭଲ ଦେଖାଯାଉଛି, ଏମିତି ନାହିଁ ଗୋଟେ ବି ଖରାପ ତମେ କହିବ, ସବୁ ଭଲ ଦେଖାଯାଉଛି। ଝିଅମାନଙ୍କ ଗୋଟେ ମଜା। ଆଉ Tolo, where is mummy? Where is mummy? ଓ ହଇ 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 ହଇ। ତ ମୋନାଲି ଏବେ ଯାଇଛି ଭିତରକୁ। ଜଷ୍ଟ ଆଜ୍ ୟୁଜୁଆଲ୍ ମୁଁ କ୍ୟାମେରା ଆଣିନି, ଆଇଫୋନ୍ ଏଟାକୁ ସୁଟ୍ କରୁଛି। ମୁଁ ତାକୁ କହିଲି କି ମୁଁ ଆଉ ଭିତରକୁ ଯିବିନି, ମୁଁ ଯିବି ମାନେ ସବୁବେଳେ ଏମିତି ହୁଏ, ସପିଂ କରିବାକୁ ତାର ମୋର ଆସିଥିବୁ, ସିଏ ଭିତରକୁ ଯିବ, ସିଏ କିଛି କିଣିନଥିବ, କଣ ସିଏ ଖାଲି ବସି ପ୍ରାଇସ୍ ଟାଇକି ଦେଖୁଥାଏ। ମୁଁ ସିଧା ଯାଏ, ମୋର ଯୋଉଟା ଯୋଉଟା ଭଲ ଥାଏ ସିଧା କିଣେ, ନେଇକି ଆସିଯାଏ। ଏବେ ବି ସେମିତି ଦେଖିପାରୁଥିବ, ମୋର ଅଲରେଡ଼ି ପୁରା ପ୍ୟାକେଟ୍ ପୁରା ଫୁଲ୍, ମାନେ ଅଲରେଡ଼ି ମୋର ବ୍ୟାଗ୍ର ଜାଗା ନାହିଁ। ଫିର୍ ବି ମୁଁ ଆସିଲି ମାନେ ପଶିବି, ମୋତେ କିଛି ନା କିଛି ଗୋଟେ କିଣିବାର ଥିବ, ମୁଁ ଯିବି। ସେଇପାଇଁ ମୁଁ ଦୋକାନ ବଜାର ଭିତରେ ପଶେନି। ଆଉ ମୋନାଲି ପଶିବ ମାନେ ଖାଲି ଟାଇମ୍ ଲାସ୍ କରିବା। ଝିଅମାନଙ୍କର ମୋତେ ଲାଗୁଛି ସବୁବେଳେ ଏଇ ଏକା ଜିନିଷ ହେଇଥାଏ, ସେ ଖାଲି ବସି ଦେଖୁଥିବେ, ନେବି ନେବିନି ପାଞ୍ଚ ଥର ଭାବୁଥିବେ। ମୁଁ ଆଉ ଦେଖିନି, ମୋତେ ଭଲ ଲାଗିଲା ମାନେ ସିଧା ଉଠିଲି, ଚାଲିଲି। ମୁଁ ତାକୁ କହିଲି ତୁ ବି ଭିତରକୁ ଯା, ମୁଁ ଆଉ ଯିବିନି, ତୁ ତୋର ନିଜର ସାରିକି ଆ। ମୁଁ ଭିତରକୁ ଯିବି ମାନେ ଫେର ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଆସିଯିବ। ଆର ମୋର ବସିକି ଏଠି ୱେଟ୍ କରିଛୁ। ଆଉ Tolo, say hi, hello and bye bye. And where is mummy? Where is daddy?
Where is Tillu? And mommy daddy ଦେଇଛୁ? Yes, bye କରିଦେ, bye. Bye bye. ତୋତେ ଭଲ ଲାଗିଲେ ନବୁ ତ ନବୁ, ନହେଲେ ନାହିଁ। ତୁ ଏଥର କ'ଣ ଦେଖୁଛୁ?
ନା ତ ମୁଁ ଜାଣିପାରୁନି।
Yeah, it looks great. ଏଇଟା ବି ନେ, ଏଇ ସାର୍ଟଟା। ଏବେ ତମମାନଙ୍କୁ ସବୁ କେମିତି ଡିସକାଉଣ୍ଟ ମିଳେ? ଆମକୁ ତ କେବେ ବି ଏସବୁ ଡିସକାଉଣ୍ଟ ମିଳେନି।
ଏଇଟା ଜିନ୍ସ ସାଙ୍ଗରେ ପିନ୍ଧିଲେ ମସ୍ତ ଦେଖାଯିବ ନା।
ମସ୍ତ ଦେଖାଯିବ। ତମମାନଙ୍କ ଭାଗ୍ୟ ଜୋରେ, ଝିଅମାନଙ୍କର ସବୁ ଡିସକାଉଣ୍ଟ, ଆମର କିଛି ଡିସକାଉଣ୍ଟ ମିଳୁନଥାଏ। ମୁଁ ସବୁ MRP।
ମୁଁ ଖୋଜି ଖୋଜି ଆସିଛି ନା, ଦେଖ, 70% ଅଫ୍ ଲେଖା ହେଇଛି।
ଓ, ଖୋଜି ଖୋଜିକି ଚାଲାକ ଲୋକ ଗୁଡ଼ା ତମେ।
ଏଠି ସେଠି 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 ଏଇଠି ବସି ଯାଉ ତମେ।
ମୁଁ ଦେଖିଲି ସବୁବେଳେ ଲସ୍ରେ ମୁଁ ହିଁ ଥାଏ। ମୁଁ ସିଧା ଯିବି, ସବୁ MRPରେ ମୋର ସବୁ ପୁରା ବିଲିଂ ହେଇଯାଇଥାଏ, ଭାରି ଲସ୍। ଆଉ ଇଏ ଯାଇଥିବ, ସବୁଗୁଡ଼ା MRPରେ ଦୁନିଆ ଡିସକାଉଣ୍ଟରେ ଆଣିଯାଇଥିବ। କୋଉଠି କୋଉଠି ପାଆନ୍ତି କେଜାଣି। ମୋତେ ଲାଗୁଛି ବୋଧେ ପୁଅମାନଙ୍କୁ କେବେ ଡିସକାଉଣ୍ଟ ନଥାଏ। ସେ କମ୍ପାନୀ ସେମାନେ ଜାଣିଛନ୍ତି ପୁଅମାନେ ଡିସକାଉଣ୍ଟ ଖୋଜିବେନି, ସିଧା ଯାହା ଦରକାର ନେଇକି ଯିବ।
ସେମାନଙ୍କର ନଥାଏ, ସେମାନେ ଜାଣିଥାନ୍ତି କି ସେମାନେ ଡିସକାଉଣ୍ଟ ଦେବେ।
ଝିଅମାନେ ଡିସକାଉଣ୍ଟ ନଥିଲେ ସପିଂ ହିଁ କରିବେନି। ମାନେ ତୋ ସିଷ୍ଟମ୍ କ'ଣ? ତୋତେ ଭଲ ଲାଗିଲେ ବି ତୁ ନବୁନି ଯଦି ପଇସା ଡିସକାଉଣ୍ଟ ନଥିବ? ହେଁ।
ଭଲ ଲାଗିଲେ ମୁଁ ୱେଟ୍ କରିବି ଯେତେବେଳେ ଆସିବ ସେଲ୍।
ଏ ତୁ ତ ମେନ୍ ଚାଲାକ। ସରିଲା ତୋର?
ହଁ, କେତେ ବଡ଼ ହେଇଗଲା ବ୍ୟାଗ୍, ସବୁ ହିଁ ନେଇଗଲି।
ହେଁ। ତୁ ତ ତା ଭିତରୁ ହଜାର ଥର ଦେଖିଥିବୁ, ହଜାର କାଢିକି ରଖିଥିବୁ।
ମୁଁ ଗୋଟେ ସେଠି କାଢିକି କାଉଣ୍ଟରରେ ରଖିଦେଲି।
ଓ, ରଖିଦେଲୁ ଅଲରେଡି।
ମୁଁ କହିଲି ଏତେ ଥର କଣ।
ଆଉ ମିନ୍ ହ୍ୱାଇଲ୍ ଦେଖ, ରିଚ୍ ଅଡି ଦେଖିଦେଲା ଯେମିତି ସତରେ ଏଠୁ କିଣିକି ନେଇଯିବ। ଏଇ ସତରେ କ'ଣ ଟିକେ କିଣିକି ନେଇଯିବ?
ହଁ, ଆମେ ସେପଟେ ଅନ୍ୟ ଅନ୍ୟଙ୍କ ଯାଉଛୁ କି କୋଉ ଷ୍ଟୋର, ସିଏ ତାର ଠିକ ଏଠି କାର ଦେଖିଦେଉଛି।
ସିଏ ଠିକ କାର ଦେଖିଦେଇଛି। ଓକେ, ସିଏ ତ ଭାଇ ଅନେଇକି ବସିଥିଲା ପୁରା। ତୁ ଯୋଉ ତାର ନେଇକି ଆସିଗଲୁ, ସିଏ ପୁରା ମାନେ ଦେଖ ପାଟି କୋଉ ରେଟ୍ରେ ଖୋଲୁଛି। ଏତିକି ରେଟ୍ରେ କେବେ ଘରେ କେବେ ପାଟି ଖୋଲିଛୁ?
ଦେଖିବ, ଏଇଠି ପଡ଼ିଯିବ।
ଆସିଗଲା ଖାଇବାକୁ ଆସି। ଓ, ରହିଯା ରହିଯା, ଦିଆ ହବ ଦିଆ ହବ। ପୁରା ସିଏ ବ୍ୟସ୍ତ ଖାଇବ ବୋଲି, ପୁରା ବ୍ୟସ୍ତ। ପାଟିଟା କୋଉ ସାଇଜରେ ଖୋଲା ହବ ଦେଖ ଏବେ ଖାଲି।
ମତେ ତ ଟିକେ ଟିକେ ଡର ଲାଗୁଛି କି ମୁଁ ଭାବୁଛି କି ହୋଟେଲ ପହଞ୍ଚିକି ଯିବି, କାହିଁକି ଏଠି।
ନେ। ଆ ଆ ଆ ଆ ଆ ଆ ଆ I I ଆ। ୱେଟ୍ କରିଥିଲା, ତୁ ତାକୁ ଦେଇନୁ। ଆଉ ଏଇଟା କ'ଣ ଆଣିଥିଲୁ? କ'ଣ ଚକୋଲେଟ୍?
ହଁ, ଏଇଟା ଗୋଟେ ଟଫଲ କେକ୍, ଆଉ ଟଫଲ କେକ୍ ନା କଣ ଚକୋଲେଟ୍।
ଓକେ ଓକେ ଦେଖ, ତୁ ତାକୁ ଦେଲୁନି, ସିଏ କୋଉଠି କୋଉଠି ହାତ ମାରିକି ଯାଇ।
ଏ ମୋ ପୁରା ଚଳେଇବନି କଣ ହଉଛି?
ଏ ହେ, ଏଇଟା ପୁରା ଅସନାଟା। ଜୋତାରେ ହାତ ମାରିକି ବି ଖାତେ ପାଟିରେ ପୁରଉଛନ୍ତି ଗବା ଗୁଡା ପୁରା।
ଏଇଠି ମାରିଦେଲା ସ୍ପୁନ ଏନେ।
ଏ ଏ ତୁ ଥିଲୁ ବୋଲି ଯାଇକି ଆଣିଲୁ, ମୁଁ ଥିଲେ ୱେଟ୍ କରିଥାନ୍ତି ତାଙ୍କ ସିଷ୍ଟମରେ ବସିକି।
ମୁଁ ଯାଇକି ତାକୁ ପୁରା ସିଧା କହିଲି କି ଆମର ଫ୍ଲାଇଟ୍ ଟାଇମ୍ ହେଇଯାଉଛି, ଟିକେ ପ୍ଲିଜ୍ କରିଦେ। କହିଲାରୁ ପୁରା 2 ମିନିଟ୍ରେ ଆଣିଦେଲା ପୁରା ସେଇଠି।
ମୁଁ ତ ଆରାମସେ ୱେଟ୍ କରିଥାନ୍ତି କି ତାଙ୍କ ପ୍ରୋସେସରେ ଆସୁ।
ହେଲା ପୁରା ଇଣ୍ଡିଆ, ତମକୁ ଟିକେ ଫରୱାର୍ଡ ହବାକୁ ପଡିବ।
ଆଉ ମାନେ ଇଣ୍ଡିଆରେ ମାନେ ଟିକେ ଜାଲି କରିବାକୁ ପଡିବ ଆଉ ସବୁବେଳେ। ଆଉ ଚାଲ,
ଇମୋସନାଲ ମାନେ ସମସ୍ତେ ଟିକେ ମାନେ ହେଲ୍ପିଂ ଇଣ୍ଡିଆ ମାନେ ଆମର ଏଠି କଣ କି ସମସ୍ତେ ଟିକେ ହେଲ୍ପିଂ କରିଦେଲେ।
କ'ଣ କ'ଣ ଆଣିଲୁ? କ'ଣ କ'ଣ ତୁ ଆଣିଛୁ? କ'ଣ କ'ଣ? ଚିକେନ ନଗେଟ୍ସ 20 ପିସ୍, ଚିକେନ ର୍ୟାପ୍ ଆଉ ଗୋଟେ କ'ଣ ଫ୍ରାଇଜ୍। ଟୋଟାଲ କେତେ ହେଇଗଲା? 579। ଆବେ, ଏଇଟା ତ ଆମ ଇଣ୍ଟରନେଟ୍ ରେଟ୍ରୁ ବେଶୀ ହେଇଗଲା। ଫ୍ରେଞ୍ଚ ଫ୍ରାଇଜ୍।
ସେଇଠି ବସ, ସେଇଠି ବସ।
ହଁ, କମ୍ ଚିକେନ ଏଡ଼େ ବଡ଼ଟା ତୁ ଖାଇପାରିବୁ? କେତେ ବଡ଼ ରହିଛି
ହୁଁ, ମିଶିକି ଖାଇବା।
ନଗେଟ୍ସ ତ ମୁଁ ଇଏ କାରରେ ବସି ବସି ଖାଇଦେବି ଗୋଟେ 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 କରିକି।
ତାହେଲେ ଏଇଟା ଖୋଲୁନି, ଏଇଟା ପରେ ଖାଇବ।
ସେଇଟା ଖୋଲନି, ପରେ ଖାଇଦେବା। ଚାଲ, ଖାଇଦେ ଖାଇଦେ ଖାଇଦେ। ଏ ଦେଖ, ଟାଟାରେ ଲାଗିଛି ମର୍ସିଡିଜର ରିମ୍। ମାନେ ମନ ଏତିକି ବଡ଼ ସାଇଜର ହବା କଥା।
ନାଇଁ, ଭଲ ଦେଖାଯାଉଥିଲା କାରଟା, ମସ୍ତ ଦେଖ।
ଦେଖିଲୁ ତ? ହଁ, ବଢ଼ିଆ ଦେଖାଉଥିଲା। ବାକି ପଏଣ୍ଟ ଲାଗି ସେ କେତେ ପଇସା ଖର୍ଚ୍ଚ କରିଛି। ମାନେ ଟାଟା କାରରେ ସେ ମର୍ସିଡିଜର ରିମ୍ ଲଗେଇଛି ନେଇକି,
ମାନେ ସେ ଯୋଉ ବି କାର ଗୋଟେ ନେଇଛି, ତାକୁ ଭଲସେ ତାକୁ ଇଏ କରିଛି ଆଉ ମଡିଫାଏ କରି।
ପୁରା ପଇସା ଖର୍ଚ୍ଚ କରିଛି। ଆଉ
ତମେ ପା କହୁଥିଲ କିଛି ନବନି, ଫେର କେତେ ସାରା ପ୍ୟାକେଟ ଧରିଛ ଦେଖ ଟିକେ।
ମୁଁ ତ ମନା କଲି ସେଇଆ ନା କି ମତେ ନେଇକି ଯାନି, ତୁ ତୋର ଏକୁଟିଆ ପଳା। ମୁଁ ଯିବି ମାନେ ପୁରା ଫୁଲ ହେଇଯିବ।
ସେଇ ପରା, ତମେ ସବୁଠୁ ପଶିଲ ମାନେ ତମେ ଫାର୍ଷ୍ଟ ଷ୍ଟୋରରେ ହିଁ କିଣିଲ।
ମୁଁ ପଶିକି ବାହାରିବି, ପଶିକି ବାହାରିବି ମାନେ ବ୍ୟାଗ୍ ସହିତ ବାହାରିବି।
ସେ ପୁରା ଫାର୍ଷ୍ଟ
ସିଷ୍ଟମ ହେଲା ସେଇ। ଆଉ ଏଇ ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଜଲ୍ଦି ଏୟାରପୋର୍ଟ ଯିବା।
ଫାର୍ଷ୍ଟ ଷ୍ଟୋରରେ ହିଁ କିଣି ପକେଇଲ। ହଁ, କ୍ୟାବ୍ ଆସିଯାଉ, ବାହାରିବା।
ତୋର ଇଏ ରଖିଲୁ ତ? ଚିକେନ ର୍ୟାପଟା ରଖିଲୁ ତ?
ହଁ, ରଖିଛି ରଖିଛି, ହଁ।
ଖାଇବୁ। ଚାଲ। ଆଉ ଇଣ୍ଡିଗୋ ଯେତେବେଳେ ଯାଉଛୁ, ଗୋଟେ ଇଣ୍ଡିଗୋର ସମୋସା ତ ଖାଇବ। ଇଣ୍ଡିଗୋ ସମୋସାଟା ମେନ୍ଟା ନା।
ଛି, ସେଇଟା କିଏ ଖାଇବ?
ଇଣ୍ଡିଗୋ ସମୋସା ମତେ ବଢିଆ ଲାଗେ କିନ୍ତୁ ସମୋସା ଗୋଟେ ଗୋଟେ ଚିକେନ ସ୍ୟାଣ୍ଡୱିଚ ବଢିଆ ଥାଏ।
ମତେ ଭଲ ଲାଗେନି ସେଟା। ଆଚ୍ଛା, ଚିକେନ sandwich.
It's expensive, ବାକି ବଢିଆ ଟେଷ୍ଟ ମସ୍ତ ଥାଏ। ଏବେ ଜଲ୍ଦି ଯିବା ହୋଟେଲ, ହୋଟେଲ ଯାଇକି ତାକୁ ଚେକ୍ ଆଉଟ୍ କରିବା, ବ୍ୟାଗ୍ ଗୁଡ଼ା ସବୁ କାଢିବା, ତାପରେ ସାଙ୍ଗେ ସାଙ୍ଗେ ଏୟାରପୋର୍ଟ।
ମତେ କିଛି ଭଲ ଲାଗେନି।
ଆଉ ଚାଲ, let's go, let's go. ଯେତିକି, हाँ, इसको हम पकड़ लेंगे। थोड़ा ଯେତିକି ବ୍ୟାଗ୍ ଇଏ ମାସେ ଖଣ୍ଡେ ଯେମିତି କୁଆଡ଼େ ଗୋଟେ ଯାଇଥିବ। ये भी आगे रह जाएगा, कैमरा बैग। नहीं, यहीं रह जाएगा, यहीं रह जाएगा, रख दो, रह जाएगा। कितना बैग हुआ? 1, 2, 3, 4, 5। Okay, perfect, thank you. वो मैं पकड़ लूंगा। ଯିବା, चलो चलो ଯିବା। Which car is this? Which car? Suzuki. चलो। ତ ବ୍ୟାଗ୍ ଦେଖ କେତେ। ମୋ ହେଲମେଟଟା ଯାଇଥିଲା, କ୍ୟାମେରା ବ୍ୟାଗ୍ ଇଏ ଗୋଟେ 20 କିଲୋ, ଇଏ ଗୋଟେ ପାଖାପାଖି 20-25 କିଲୋ, ଇଏ ମୋରଟା ମେନ୍ 20 କିଲୋ ପାଖାପାଖି, ଇଏ ମୋନାଲର 20 କିଲୋ, ଇଏ ଫେର ରିଚ୍ର ଗୋଟେ ଛୋଟ ବ୍ୟାଗ୍। ମାନେ ମାନେ ଭାବ କି 4 ଦିନ ଟ୍ରିପ୍ ପାଇଁ କି ପାଖାପାଖି 80 କିଲୋର ଜିନିଷ ଯାଇଛି। ମୁଁ ତ ଯେତେବେଳେ ବାହାରେ ମୋର 20 କିଲୋ ଖାଲି ସେ କପଡ଼ା ପତ୍ର ହେଇଥାଏ, ଆଉ 20 କିଲୋ ମୋର କ୍ୟାମେରା ପତ୍ର ଜିନିଷ। 40-50 କିଲୋ ନହେଲେ ବୋଧେ ମୁଁ ଘରୁ ବାହାରିବି ମାନେ 40-50 କିଲୋ ମୋ ସାଙ୍ଗରେ ଯିବ। ଏନିୱେଜ୍, ଯିବା, ଅଲରେଡ଼ି ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଆଣ୍ଡ ଦିଲ୍ଲୀ ଏୟାରପୋର୍ଟରେ ସାଙ୍ଗେ ମୋ ଥରେ ଏମିତି ହେଇଥିଲା, ଦିଲ୍ଲୀ ଏୟାରପୋର୍ଟରେ ଆକ୍ଚୁଆଲି ଦୁଇଟା ଏୟାରପୋର୍ଟ ଅଛି, ମୁଁ ଥରେ ପଳେଇ ଆସିଛି। ତାପରେ ଯାଇ ଦେଖିଲା ବେଳକୁ ଏବେ କ'ଣ ଆମ ଫ୍ଲାଇଟ୍ଟା କାହିଁ ଲିଷ୍ଟ ଦେଖୁନାହାନ୍ତି? ମୁଁ କହୁଛି 10, 12, 13 ବର୍ଷ ତଳ କଥା। ତ ମୁଁ ପଚାରିଲି ଯାଇକି, ଆରେ ଫ୍ଲାଇଟ୍ଟା କ'ଣ ଦେଖୁନି? ସେ କହିଲା କି ସାର୍, ଏଇ ଏୟାରପୋର୍ଟ ନୁହଁ, ସେଇ ଏୟାରପୋର୍ଟ। ବାସ୍ ଫସିଲି। ମୁଁ କହିଲି ଏବେ ଯିବି କେମିତି? କହିଲା ଗୋଟେ ଟ୍ୟାକ୍ସି ନେବାକୁ ପଡ଼ିବ। ସେତେବେଳେ ଓଲା ଉବର ବି ନଥିଲା। ସେଇ ଏୟାରପୋର୍ଟ ବୋଧେ ଏଇଠୁ ବେଶୀ ଦୂର ବି ନୁହଁ, ପାଖରେ ହବ। ସେ ଟ୍ୟାକ୍ସି ବାଲା ମୋତେ କହିଲା 2500 ଟଙ୍କା। ଭାବ, 13 ବର୍ଷ ତଳେ 2500 ଟଙ୍କା ଗୋଟେ ଟ୍ୟାକ୍ସି ବାଲା ନେଲା just for 15 minutes of drive. ମାନେ ଲୋକ ସେଇ ରେଟ୍ରେ ଚୂନ ମାରୁଥିଲେ। ଇଏ କ'ଣ ଏତିକିରେ ହବ ବି ନାହିଁ, ତାକୁ କୋଉଠି ପୁରେଇଛି। ହଁ ବା, ଗବା ଗୁଡ଼ା ତମେ ଦେଖିଛ, ଏତେ ଗୁଡ଼ା ଟର୍ମିନାଲ ଗେଟ୍ ସବୁ ଜାଗାରେ ରଖିବନି। ଆଉ ଏତିକି ଦିନ ପାଇଁ ପାଖାପାଖି 80 କିଲୋର ଜିନିଷ ଅଛି। ଏବେ ମୋ ବ୍ୟାଗ୍ ତ 40-50 କିଲୋ, ତୋର ଅଲରେଡ଼ି 20 ବହୁଲ।
ଏ ମତେ ତ ଡାଉଟ୍ ହଉଛି, ସେଠି ଛାଡ଼ିବ ତ ନା ୱେଟ୍?
ଇଣ୍ଡିଗୋରେ ଏବେ 5000 ଟଙ୍କା ଏକ୍ସଟ୍ରା ନବ ପ୍ୟାକେଜ ପାଇଁ।
କେଜାଣି, ମତେ ସେଇଆ ଭାବୁଛି।
ସେ ପଚାରିବ ତମେ ଦିଲ୍ଲୀ ଆସିଥିଲ ନା କୋଉଠି ଇଣ୍ଟରନ୍ୟାସନାଲ ଟ୍ରିପରୁ ଆସିଛ? ଦେଖେ, ବ୍ୟାଗ୍ ଦେଖେ।
ସେଇଆ।
25, 25, 25, 75।
ତାପରେ ଏଇଟା, ଏଇଗୁଡ଼ା ସବୁ।
ଇଏ ଆଉ 20, 100।
ଇଏ କ'ଣ? ନେକ୍ସଟ ଟାଇମ୍ରୁ କମ୍ କମ୍ ଜିନିଷ ଆଣିବ ତ।
100 କିଲୋ ଜିନିଷ। କ'ଣ ବସିଲାନି କି? ସେମାନେ ପହଞ୍ଚିଲୁ ଭୁବନେଶ୍ୱର ଆଣ୍ଡ ଫ୍ଲାଇଟ୍ ଟୋଟାଲ୍ ଓହ୍ଲେଇ ନଥିଲା। ଲୋକ ଏମିତି ବ୍ୟସ୍ତ ହେଲେ ଯେମିତି ତାଙ୍କୁ ଛାଡ଼ି ଦେଇକି ଇଣ୍ଡିଗୋ ଯେମିତି ପଳେଇବ। ଭାଇ, କେତେ ବ୍ୟସ୍ତ! ସେ ତିନିଥର କହିଲା ଓଡ଼ିଆ, ହିନ୍ଦୀ, ଇଂଲିଶ କି ସୋସିଆଲ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ କଦଳୀ। ଲୋକ କିଛି ବୁଝିପାରିଲେନି, ଟୋଟାଲ୍ ବ୍ୟସ୍ତ ଓହ୍ଲେଇବେ। ଏନିୱେ, ଯିବା ଘରକୁ, ବିକାଶ ଅଲରେଡ଼ି ଆସିଯାଇଥିବ। Sir, bags total loaded and ବମ୍ବେରେ ଇଣ୍ଡିଗୋ ଝିଅ ମୋତେ ଠକିବାକୁ ବସିଥିଲା, ବାକି ସେ ଜାଣିନି କି ମୁଁ ଉଡ଼ି ଉଡ଼ି ବୁଢ଼ା ହେଇଗଲିଣି। ବହୁତ ଲେଟ୍ ହେଇଗଲା ମ, 11:30, ମାନେ ଘଣ୍ଟେ ଲେଟ୍ ହେଇଛି।
ହଁ, 10ଟାରେ ପହଞ୍ଚିବା କଥା।
ସେଇଦିନ ଆମେ ଭିଡ଼ିଓରେ କହିଦେଲେ କି ଇଣ୍ଡିଗୋ ଏତେ ବଢ଼ିଆ ଟାଇମଲି ପୁରା ଆସେ।
ବର୍ଷା ପବନ ହେଲେ ବି ସେଇ ଟାଇମରେ।
ଇଣ୍ଡିଗୋ ସେୟାର ପ୍ରାଇସ୍ ପୁରା ଉଠିଗଲା। ମୋତେ ଲୋକ ପଠେଇଛନ୍ତି, ଭାଇ ଆପଣ ଇଣ୍ଡିଗୋ ଏତେ ଟେକିଦେଲେ, ଇଣ୍ଡିଗୋର ସେୟାର ପ୍ରାଇସ୍ ଉପରକୁ ଉଠିଗଲା। ଆଜି ଏତେ ଲେଟ୍, ପୁରା ଘଣ୍ଟେ ଲେଟ୍। ଆଉ ଏୟାରପୋର୍ଟରେ ଯୋଉ ଝିଅଟା ମୋର ଠକିବାକୁ ବସିଥିଲା ଆଜି।
କୋଉଟା?
ଏ ଦିଲ୍ଲୀରେ ଏୟାରପୋର୍ଟର ଗୋଟେ ଇଏ ସୁକୁଟି ଝିଅ ଗୋଟେ ଥିଲା। କହିଲା କି ସାର୍, ଆପଣଙ୍କର ଏକ୍ସଟ୍ରା 14 କିଲୋ ନା 12 କିଲୋ ଅଛି, 10,000 ପାଖାପାଖି ହବ। ମୁଁ କହିଲି ର ଗଣେ, ଚଡ଼ି ଗଞ୍ଜି ସବୁ କାଢ଼ିବି। ସବୁ କାଢ଼ିଲି, ଅଧା ଅଧା କାଢ଼ିଲା ପରେ ବି କହୁଛି ନା, ଏବେ ବି ଆପଣଙ୍କୁ ଦେବାକୁ ପଡ଼ିବ 6000। ମୁଁ କହିଲି କେମିତି ହେଲା ଦେଖା, ମୁଁ ନଥିଲେ ମୁଁ ଠକି ଦେଇଥାନ୍ତା। ମୁଁ କହିଲି ଦେଖା, ଆଉ ଯେମିତି ମୁଁ ଟିକେ ଚିଡ଼ିକି ତାକୁ ଦେଖେଇଲି। ହଁ, ମୁଁ କହିଲି ତୁ ତିନିଟା ୱେଟ୍ କରିବୁ ନା, ତୁ ଗୋଟେ ଗୋଟେ କ'ଣ ୱେଟ୍ କରୁଛୁ? ତିନି ଜଣ ମଣିଷ ମାନେ 15 ଇଣ୍ଟୁ 3 45 ହବା କଥା। ତାପରେ ଠିକ୍ କରିକି କହୁଛି କି ହଉ ଠିକ୍ ଅଛି, 1500 ଟଙ୍କା।
1500।
ଝିଅ ଚାଲାକ ଥିଲା ଆଉ।
ତାପରେ ଦେଇକି ଆଇଲ?
1500 ଟଙ୍କା ଦେଲି ଆଉ 10,000ରୁ 1500 ଟଙ୍କା ମାନେ ଠକି ଦେଇଥାନ୍ତା ନା ସେମିତି ସେ କେତେ ଲୋକଙ୍କୁ ଠକୁଥିବେ ସେମିତି। ଆଉ ଚନ୍ଦନ ପାଟେ ଆଜି।
ହଁ।
କ'ଣ ତାହେଲେ ଇଏ କ'ଣ ଖେଳ ସେଇଠି?
ସେ ବସିଛି।
ମାନେ କ'ଣ ଇଏ ଶେରୱାନୀ ପିନ୍ଧିକି ଚନ୍ଦନ ଫନ୍ଦନ ଲଗେଇକି ବସିଛି ନା କ'ଣ? ମାମୁଁ ସେଇଠି କି?
ହଁ, ମାମୁଁ ଭାଇ ହେରିକା ସବୁ।
ଓକେ, ଓ ଭାଇମାନେ ଆସିଛନ୍ତି। ଆଉ ଏଇଥର ବି ବ୍ୟାଗ୍ ଦିଟା କିଣା ହେଲା।
ସେଇଠୁ?
ସେଇଠି ଦିଟା ବଡ଼ ବଡ଼। ମୁଁ କହିଲି ସବୁଠୁ ବଡ଼ ବ୍ୟାଗ୍ ଦିଟା ଦେ, ଦିଟା ଏକ୍ସେଲ ବ୍ୟାଗ୍ ଦେଲା। ଦିଟା ଗଲାବେଳେ ଦେଖିଲେନି ମୁଁ ଦିଟା ବ୍ୟାଗ୍ ନେଇକି ଯାଇଥିଲି, ଆସିଲା ବେଳକୁ ପାଞ୍ଚଟା ବ୍ୟାଗ୍ ହେଇଯାଇଛି।
ସେଇ ମଉସା କତିରୁ?
ବ୍ୟାଗ୍ ଫେର ଏକ୍ସଟ୍ରା କିଣିବାକୁ ପଡ଼ିଲା, ଜାଗା ହେଲାନି ଜିନିଷ।
ଷ୍ଟୋର ରୁମ୍କୁ ସଫା।
ମୁଁ ସେଇପାଇଁ ଡରେ ଯିବା ପାଇଁ, ଯିବ ମାନେ ତ ଆଉ ହାତ କୁଣ୍ଡେଇ ହବ। ତାପରେ ଆଉ ଆଜି ରାସ୍ତା କ'ଣ ଏତେ ଭିଡ଼?
ଖୋଲା ବୋଲି ଭିଡ଼ ବହୁତ।
ମାନେ ଏବେ ନୋ ରେଷ୍ଟ୍ରିକ୍ସନ୍?
ନାଇଁ।
ସଣ୍ଡେ ରାଇଡ୍ ତାହେଲେ ଏବେଠୁ ହବ, ନହେଲା ବେଳକୁ ବୋର୍ ଲାଗୁଛି ସଣ୍ଡେ ଗୁଡ଼ା। ସଣ୍ଡେ ପାଇଁ ଗୋଟେ ୱେଟ୍ କରା ହୁଏ, ରାଇଡ୍ଟେ ହବ। ଯେ ବନ୍ଦ ବାନ୍ଦ ହେଇକି ଏ ବହୁତ ବର୍ଷ, ମାନେ 6-7 ମାସ ହେଲାଣି ଲୋକ ଜାଣିନଥିଲେ ରାତିରେ ବାହାରିବା।
ଆମ କ୍ଲବରେ କାଶ ବାଇକ୍ ଷ୍ଟାର୍ଟ ହବ।
ସମସ୍ତଙ୍କର ଆଜିଠୁ ଲେଖିବାକୁ ପଡ଼ିବ କି ଷ୍ଟାର୍ଟ କର, ରବିବାର ଦିନ ରାଇଡ୍ ଅଛି, ଷ୍ଟାର୍ଟ କର ଆଗେ।
ସମସ୍ତ
କୋଭିଡ କ'ଣ ସରିଗଲା କି ଏଠି?
ସରିଗଲା ତ।
ଆଉ ହବନି?
ଥାର୍ଡ ୱେଭ୍ ଆସିବ ବୋଲି ଖୋଲି ଦେଇଛନ୍ତି, ବନ୍ଦ କରିବେ।
ହେଲେ ଯାଇକି ଦେଖାଯିବ ଆଉ।
ଦିଲ୍ଲୀରେ କିଛି ଅଛି?
ଦିଲ୍ଲୀରେ କିଛି ଜଣା ପଡୁନି। ବାକି ମାସ୍କର ଯେହେତୁ ସେ 2000 ଫାଇନ୍ ରଖିନାହାନ୍ତି, ଲୋକ ଟିକେ ଭଲ ମାନୁଛନ୍ତି। କାଲି ଆମକୁ ଧରିଦେଲା ପୋଲିସ।
ଧରିଦେଲା କି?
ମତେ ଆଉ ମନରାଜକୁ ଧରିଦେଲା। ଠିକ୍ ସେ ନରେନ୍ଦ୍ର ମୋଦି ଘରକୁ କ୍ରସ୍ କରି ଆଉ ଟିକେ ଆଗକୁ ଗଲା ବେଳକୁ କହିଲା ସବୁ କାଚ ତଳକୁ କର। ସବୁ ଚେକ୍ କଲା ଡ୍ରଗ୍ସ ଭାବିକି।
ସେ ଯୋଉ ଏମିତି ଧରିଥିଲେ ସେ ବନ୍ଧୁକ?
ସବୁ। ହଁ, ନା ନା, ବନ୍ଧୁକ ବାଲା ନୁହଁ, ବନ୍ଧୁକର ସାଇଡର ଯୋଉ ଲୋକ। ସବୁ ଖୋଲିକି ଦେଖିଲା।
ତା ମିନି କୁପର?
ହଁ, ମିନି କୁପର ସବୁ ଖୋଲିକି ଦେଖିଲା, କହିଲା ଠିକ୍ ଅଛି, ଯାଅ ଯାଅ। ମନରାଜ କହିଲା କି ଦିଲ୍ଲୀରେ କାଳେ ବହୁତ ଏ ପିଲାମାନେ ଯୋଉ ଡ୍ରଗ୍ସ ଫ୍ରଗ୍ସର ବେପାର ହଉଛି ତ, ସେଇ ପାଇଁ ସବୁ କାରରେ ଚେକିଂ ହଉଛି। ପହଞ୍ଚିଗଲୁ, ଚାଲ।
ଚକଚକ ମାରୁଛି।
ହଁ ବା, ସେରାମିକ୍ ହେଇକି ପୁରା ଚକ୍ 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 ମାରୁଛି, ମାନେ ହାତ ମାରିବାକୁ ଖରାପ ଲାଗୁଛି, ହାତର ଦାଗ ଗୁଡ଼ା ପଡ଼ିଯିବ ଏଇଠି ଯେମିତି। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆମେ ଘରକୁ ଅଲରେଡ଼ି ପହଞ୍ଚି ଯାଇଛୁ। ଏବେ ଅଫିସର ଯେଉଁ ଗୋଟେ ଲମ୍ବା ଲିଷ୍ଟ, 2 ଦିନ ଟିକେ ରେଷ୍ଟ ନେଇକି ସେ କାମ ଗୁଡ଼ା ସାରିବା, ତାପରେ ଯାଇକି ଫେର ଭିଡ଼ିଓ ଗୁଡ଼ା ରେଜ୍ୟୁମ୍ ହେବ। ଆଉ ବାକି ଏବେ ତ ଭୁବନେଶ୍ୱରରେ ଲକଡାଉନ୍, ଯେଉଁ ୱିକେଣ୍ଡ ଲକଡାଉନ୍ ବି ଉଠିଯାଇଛି, ମାନେ ୱିକେଣ୍ଡରେ ବି ଏବେ ରାତି ଅଧରେ ବାହାରିକି ଭିଡ଼ିଓ ଗୁଡ଼ା ସାରି ହେବ। ଆଉ ପହଞ୍ଚିଗଲା ଘର, ଯିବା ଖାଇବା, ଭୋକ ଲାଗିଲାଣି, ଟିକେ ଖଣ୍ଡେ ଖାଇକି ଶୋଇଲେ କାଲି ସକାଳୁ ସକାଳୁ ଗୋଟେ ଭିଡ଼ିଓ। ଆଉ ଚલો ଅଟୋ ବଜୁ।
Kakori,
Kakori.
Chicken tikka,
ଏଇଟା ଖା।
ହଁ, ଏଇଟା ଖାଇବା।
चिकन टिक्का, गलौटी रेडी हो रहा है, रुमाली रोटी।
ମନରାଜ।
ठीक है भाई।
ଠିକ୍ ଅଛି, thank you.
ଏ ସବୁ ତୁମରି, ଆମେ ଏଇଟା ସବୁ ଖାଇ ଦେଇଛୁ।
ତମେ ଖାଇସାରିଛ ଏଗୁଡ଼ା?
ହଁ।
ଏତିକି ଖାଇବ, ଏଇଟା ତ ଖାଇ ହେବ।
ଆରେ ଖାଉନ।